Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏସ୍ବିଆଇ ଜାରି କଲା ଆଲର୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଫ୍ରିଜ୍ କରାଯାଉଛି ଆକାଉଣ୍ଟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକମାନଙ୍କର ପାଇଁ ଆଣିଛି ବଡ଼ ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର, ତେବେ ଖୁବ୍ ଶୀଘ୍ର ନିଜର ଆକାଉଣ୍ଟକୁ ଚେକ୍ କରନ୍ତୁ। ବ୍ୟାଙ୍କ ପକ୍ଷରୁ ବିପୁଳ ପରିମାଣରେ ସେହି ଖାତାଗୁଡ଼ିକୁ ଫ୍ରିଜ୍ କରାଯାଉଛି, ଯେଉଁଥିରେ କେୱାଇସି କରାଯାଇ ନାହିଁ। ଏହି ଖାତାଗୁଡ଼ିକୁ ଅସ୍ଥାୟୀ ଭାବରେ ଫ୍ରିଜ୍ କରାଯାଇଛି, ଯାହାଦ୍ୱାରା କଷ୍ଟମର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହାଦ୍ୱାରା ଗ୍ରାହକମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧିକାଂଶ କଷ୍ଟମର ଖାତା ଫ୍ରିଜ୍ ହେବାର ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରୁଛନ୍ତି। ସେମାନେ ଅନେକ ଅସୁବିଧା ଥାଇ ମଧ୍ୟ ନିଜର ଖାତାକୁ ସାଲାରୀ ପାଇଁ ବ୍ୟବହାର କରିପାରୁନାହାନ୍ତି। ତେଣୁ ଯଦି ଆପଣଙ୍କର ଖାତା ଫ୍ରିଜ୍ ହୋଇଯାଉଛି, ତେବେ ଆପଣ ବ୍ୟାଙ୍କକୁ ଯାଇ କେୱାଇସି ଭରି ନିଅନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି ଓ ବରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ପାହାଡ଼ିଆ ଅଞ୍ଚଳରେ ମାଟି ଧସିବାର ସମ୍ଭାବନା ରହିଛି। ତେଣୁ କଚ୍ଚା ରାସ୍ତା ବର୍ଷା ଯୋଗୁଁ ଧୋଇଯିବାର ମଧ୍ୟ ଆଶଙ୍କା ରହିଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସହିତ ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ବିରଳ ରୋଗର ଚିକିତ୍ସା ପାଇଁ ଜାତୀୟ ଢାଞ୍ଚାରେ ପ୍ରଣୟନ ହେବ ନୂଆ ନୀତି, ରାଜ୍ୟ ସରକାର ଜାରି କରିବେ ମାର୍ଗଦର୍ଶିକା। ବିରଳ ରୋଗର ସଫଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ବିଭିନ୍ନ ପ୍ରକାର ବିରଳ ରୋଗର ଚିକିତ୍ସା ନିମନ୍ତେ ରାଜ୍ୟ ସରକାର କେନ୍ଦ୍ରୀୟ ଢାଞ୍ଚାରେ ଗାଇଡଲାଇନ୍ ଜାରି କରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଜଗା ବଳିଆଙ୍କ ପାଇଁ ଚିକିତ୍ସା ପାଇଁ ନୂଆଦିଲ୍ଲୀ ଏମ୍ସରେ ଉନ୍ନତ ମାନର ଚିକିତ୍ସା କରାଯାଇଥିଲା। ତାହା ଓଡ଼ିଶା ସରକାରଙ୍କୁ ସେବା କ୍ଷେତ୍ରରେ ପ୍ରଶଂସା ଯୋଗାଇବା ସହିତ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏକାଧିକ ବିରଳ ରୋଗର ଚିକିତ୍ସା ପାଇଁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟ ଦେଶରେ ବିଭିନ୍ନ ପ୍ରକାରର ନୂଆ ନୂଆ ରୋଗ ସୃଷ୍ଟି ହୋଇ ଆମ ଦେଶରେ ମାଡ଼ିଯାଉଛି। ତେଣୁ ନୂଆ ଓ ବିରଳ ରୋଗର ହଠାତ୍ ଚିକିତ୍ସା ବ୍ୟବସ୍ଥା ଅସମ୍ଭବ ହୋଇପଡ଼ୁଛି। ତେଣୁ ଏପରି ବିରଳ ରୋଗର ଚିକିତ୍ସା ପାଇଁ ପୂର୍ବ ପ୍ରସ୍ତୁତି ନିହାତି ଜରୁରୀ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ପୁଣି କମିବ ଖାଇବା ତେଲର ଦାମ। ବଜାରରେ ବଢ଼ୁଥିବା ଅହେତୁକ ଭାବରେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଥିବା ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ପୁଣି କମିଲା ଖାଇବା ତେଲର ଦାମ। ମଦର ଡାଇରୀ କମ୍ପାନୀ ସୋୟାବିନ୍ ଓ ରାଇସ୍ ବ୍ରାଣ୍ଡ ତେଲର ମୂଲ୍ୟ ହ୍ରାସ କରିଛି। ତେଲର ଲିଟର ପ୍ରତି 14 ଟଙ୍କା ହ୍ରାସ କରିଛି କମ୍ପାନୀ। ତେବେ ଏହି ନୂଆ ମୂଲ୍ୟ ଆସନ୍ତା ସପ୍ତାହରେ ତେଲ ବଜାରକୁ ଆସିବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ କିଛି ଦିନ ତଳେ ଖାଇବା ତେଲ ଧାରା ସୋରିଷ ଓ ରିଫାଇନ୍ ତେଲର ମୂଲ୍ୟ ହ୍ରାସ କରିଥିଲା କମ୍ପାନୀ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବଭଳି କଟାଯିବ ଫାଇନ୍, କହିଲେ ଭୁବନେଶ୍ୱର ମେୟର। ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବଭଳି କଟାଯିବ ଫାଇନ୍। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ଦେଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ଏହା ସହିତ କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ କରିବା ଲାଗି ସମସ୍ତ ରାଜଧାନୀବାସୀଙ୍କୁ ହାତ ଯୋଡ଼ି ନିବେଦନ କଲେ ମେୟର ସୁଲୋଚନା ଦାସ। ତେବେ ପୂର୍ବରୁ ଭୁବନେଶ୍ୱରରେ ମାସ୍କକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ବିଦ୍ୟାଳୟରେ ରବିବାର ନୁହେଁ, ଏବେ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ହେବ। ଦେଶ ତଥା ବିଦେଶର ସମସ୍ତ ବିଦ୍ୟାଳୟରେ ପ୍ରତ୍ୟେକ ରବିବାର ଛୁଟି ରହିଥାଏ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ଛୁଟି ରହୁଥିବା ଦେଖିବାକୁ ମିଳିଛି। ଏମିତି କିଛି କରି ଜମତରା ଜିଲ୍ଲାରେ ସ୍ଥାନୀୟ ଲୋକମାନେ ସରକାରୀ ନିୟମ ଭଙ୍ଗ କରୁଛନ୍ତି ଏବଂ ବିଦ୍ୟାଳୟଗୁଡ଼ିକ ଉପରେ ମନମୁଖୀ ନିୟମ ଲାଗୁ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଅଞ୍ଚଳର ଶହ ଶହ ବିଦ୍ୟାଳୟରେ ରବିବାର ଏକ ସାପ୍ତାହିକ ଛୁଟି ନୁହେଁ। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିବ ସରକାରୀ ଚାକିରିଆଙ୍କର ଦରମା, ସପ୍ତମ ପେ କମିଶନ ହେବ ଲାଗୁ। ଖୁବଶୀଘ୍ର କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କୁ ମିଳିବ ଖୁସି ଖବର। ଚଳିତ ମାସ ଶେଷ ଆଡ଼କୁ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଉପହାର ଦେଇପାରନ୍ତି। ମିଳିଥିବା ସୂଚନା ଅନୁସାରେ ଜୁଲାଇରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଖୁବଶୀଘ୍ର ବେତନ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ 34% ହାରରେ ଡିଏ ମିଳୁଛି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର 3% ଡିଏ ବୃଦ୍ଧି ପାଇଥିଲା। ଶୁଣିବାକୁ ମିଳୁଛି, ପୁଣି 5% ଡିଏ ବୃଦ୍ଧି ପାଇପାରେ। ଯଦି 5% ଡିଏ ବୃଦ୍ଧି ପାଇବ, ତାହେଲେ କେନ୍ଦ୍ର କର୍ମଚାରୀମାନଙ୍କର ଡିଏ 34%ରୁ ବୃଦ୍ଧି ପାଇ 39% ହୋଇଯିବ। ପରବର୍ତ୍ତୀ ଖବରଟି ହେଉଛି, ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କାର ରାଷ୍ଟ୍ରପତି। ପ୍ରବଳ ବିରୋଧ ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପଳାୟନ କରିଛନ୍ତି। ଘରେ ପଶି ବିକ୍ଷୋଭକାରୀମାନେ ଭଙ୍ଗାରୁଜା କରିବା ପରେ ସେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ଶ୍ରୀଲଙ୍କାରେ ଜାରି ରହିଛି ଆର୍ଥିକ ସଙ୍କଟ। ଦିନକୁ ଦିନ ଏଠି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶନିବାର ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଗୋଟାବାୟାଙ୍କ ଘରକୁ ଘେରି ଯାଇଥିଲେ, ପ୍ରବଳ ଭଙ୍ଗାରୁଜା କରିଥିଲେ। ସେମାନେ ଗୋଟାବାୟାଙ୍କର ଇସ୍ତଫା ଦାବି କରିଥିଲେ। ଏହାପରେ ଶ୍ରୀଲଙ୍କା ରାଷ୍ଟ୍ରପତି ନିଜ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, କଞ୍ଜୁମର ରିଡ୍ରେସ୍ କମିଶନଙ୍କର ବଡ଼ ନିଷ୍ପତ୍ତି। 9% ସୁଧ ସହିତ ନିବେଶକମାନଙ୍କୁ ରାଶି ପଇଠ ଲାଗି ସାହାରା ଇଣ୍ଡିଆକୁ ନିର୍ଦ୍ଦେଶ। ସାହାରା ଇଣ୍ଡିଆରେ ଦେଶର କୋଟି କୋଟି ଲୋକମାନେ ନିବେଶ କରିଛନ୍ତି। ତେବେ ଲୋକେ ସେମାନଙ୍କର କଷ୍ଟ ଉପାର୍ଜିତ ନିବେଶ ଫେରି ପାଇବା ଲାଗି ଏବେ ସରକାରୀ କାର୍ଯ୍ୟାଳୟଙ୍କର ଚକର କାଟୁଛନ୍ତି। ଗତ ଦିନରେ କମ୍ପାନୀ ପକ୍ଷରୁ ଏକ ପତ୍ର ଜାରି କରାଯାଇଥିଲା। ଏଥିରେ କମ୍ପାନୀ ନିବେଶକମାନଙ୍କର ଜମା ସେଭିଙ୍ଗସକୁ ଦେଇଦେବା ପାଇଁ କହିଥିଲା। ହେଲେ ଏବେ ବି ଅନେକ ନିବେଶକ ସେମାନଙ୍କର ଜମା ଫେରି ପାଇବାକୁ ବାରଦର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏଥିରେ ଜନୈକ ନିବେଶକଙ୍କର ପିଟିସନ ଉପରେ ଶୁଣାଣି କରି ଜିଲ୍ଲା କଞ୍ଜୁମର ରିଡ୍ରେସ୍ କମିଶନ ବଡ଼ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବକରି ଇଦ୍ରେ ଯେମିତି ଗୋଟିଏ ହେଲେ ବି ଗାଈର ବଳି ନ ପଡ଼େ, ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ବକରି ଇଦ୍ରେ ଯେମିତି ଗୋଟିଏ ହେଲେ ଗାଈର ବଳି ନ ପଡ଼େ, ଏହା ସୁନିଶ୍ଚିତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ନାର୍ବେକର। ବକରି ଇଦ୍ର ଜୁଲାଇ 10 ତାରିଖରେ ପଡ଼ୁଛି। ଏହି ଦିନ ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଲୋକେ ଗୋରୁ ଗାଈ ବଳି ପକାଇଥାନ୍ତି। ତେବେ ମହାରାଷ୍ଟ୍ରରେ ଗୋହତ୍ୟା ଅପରାଧ ଅଟେ। ବିଜେପି ଶିବସେନା ସରକାର ଏହା ଉପରେ କଟକଣା ଲଗାଯାଇଥିଲା। ଗୋମାଂସ ବିକ୍ରି କରୁଥିବା ଏବଂ ରଖୁଥିବା ଲୋକଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10,000 ଟଙ୍କାର ଜୋରିମାନା ନିୟମ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଟ୍ୱିଟର କିଣିବା ନେଇ ନିଜ ତରଫରୁ ଡିଲ୍କୁ ରଦ୍ଦ କଲେ ଏଲନ୍ ମସ୍କ, କମ୍ପାନୀ କରିବ ମୋକଦ୍ଦମା। ଏଲନ୍ ମସ୍କ ଟ୍ୱିଟର ବୁଝାମଣା ନିଜ ତରଫରୁ ବାତିଲ କରିଦେଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଗତ ଏପ୍ରିଲ 25 ତାରିଖରେ ଟ୍ୱିଟରକୁ 54.20 ବିଲିୟନ ଡଲାରରେ କିଣିବାକୁ ଅଫର ଦେଇଥିଲେ। ମାତ୍ର ପରେ ଏହା 44 ବିଲିୟନ ଡଲାରକୁ ଖସିଥିଲା। ତେବେ ଶୁକ୍ରବାର ମସ୍କ କହିଛନ୍ତି ଯେ ସେ ଟ୍ୱିଟରକୁ କିଣିବା ପାଇଁ ତାଙ୍କର 44 ବିଲିୟନ ଡଲାରର ଚୁକ୍ତିକୁ ସମାପ୍ତ କରୁଛନ୍ତି। Social media company Twitter fake account ବିଷୟରେ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛି, ତେଣୁ ସେ ଡିଲ୍ ବାତିଲ କରୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 512 କରୋନା ପଜିଟିଭ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 512 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 300 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 212 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି 18 ବର୍ଷ ବୟସ ମଧ୍ୟରେ 59 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କମିଲା ସୁନା ଦର, କିଣିବା ପୂର୍ବରୁ ଯାଞ୍ଚ କରି ନିଅନ୍ତୁ ଆଜିର ମୂଲ୍ୟ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଏବଂ 51,110 ଟଙ୍କା ହୋଇଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇ। ତେବେ ଯଦି ଆପଣ ଘରେ ବସି ସୁନା ରେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ମିସ୍ କଲ୍ ଦିଅନ୍ତୁ। ନମ୍ବରଟି ହେଉଛି 8966554433। ଏହି ନମ୍ବରକୁ ମିସ୍ କଲ୍ ଦେଲେ ଆପଣ ଆଜିର ସୁନା ରେଟ୍, ପ୍ରତିଦିନର ସୁନା ରେଟ୍ ସାଙ୍ଗେ ସାଙ୍ଗେ ଆପଣ SMS ମାଧ୍ୟମରେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ବ୍ୟାନ୍ ହେବ ପେଟ୍ରୋଲ, ବଡ଼ ଦାବି କଲେ ନୀତିନ ଗଡ଼କରୀ। ଦେଶରେ ପେଟ୍ରୋଲ ବ୍ୟାନ୍ ହେବା ନେଇ ବୋଧହୁଏ କେହି ସାଧାରଣ ଲୋକ ଚିନ୍ତା ବି କରିପାରିବେ ନାହିଁ। କିନ୍ତୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲାଗିପାରେ। ତେବେ ଏହାର ଆବଶ୍ୟକତା ପଡ଼ିବ ନାହିଁ ବୋଲି କହିଛନ୍ତି ନୀତିନ ଗଡ଼କରୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏହି ଦାବି କେତେଦୂର ସତ ପ୍ରମାଣିତ ହେଉଛି, ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଯଦି ପେଟ୍ରୋଲ ଅପେକ୍ଷା କୌଣସି ଶସ୍ତା ଜିନିଷ ଦେଶରେ ଲାଗୁ ହୋଇପାରୁଛି, ତେବେ ଏହା ସାଧାରଣ ଜନତାଙ୍କ ପାଇଁ ଏକ ଭଲ ବିକଳ୍ପ ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।